ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି କଟକ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ଅନେକ ପ୍ରକାର ଫୁଡ ଷ୍ଟଲ ମଧ୍ୟ ଲାଗୁଛି, ଲୋକଙ୍କ ଭିଡ଼ ଦେଖାଯାଉଛି। ଏଇ କିଛି ଦିନ ତଳେ ଯୋଉ ଦେଖିବା ରୋଜିଜ୍ କିଚେନ, ମାନେ ଜଣାଶୁଣା ରୋଜିଜ୍ ମ୍ୟାଡାମଙ୍କର ଯୋଉ ଷ୍ଟଲ ବସିଛି, ସେଥିରେ ଫୁଡ ସେଫ୍ଟି ବିଭାଗର ଚଢ଼ାଉ ହୋଇଥିଲା। କଣ ହେଇଥିଲା ଆକ୍ଚୁଆଲି, ଘଟଣା କଣ ଥିଲା ସାର୍, କଣ କହିବେ?
ନମସ୍କାର ଆଜ୍ଞା। ମୁଁ ଡକ୍ଟର ନୃପେନ୍ଦ୍ର କୁମାର ଶତପଥୀ, ହେଲ୍ଥ ଅଫିସର, କଟକ ମ୍ୟୁନିସିପାଲିଟି କର୍ପୋରେସନ। ତ ଆମର ଏଇଟା ୟୁଜୁଆଲ ପ୍ରୋସେସ, ସେଇ ଦିନଟା ନୁହେଁ, ଆମର ପ୍ରତିଦିନ ବାଲିଯାତ୍ରା ଆରମ୍ଭ ଦିନଠୁ ପ୍ରତିଦିନ ସକାଳୁ ଆମେ ଦେଖୁ ବାସି ଖାଦ୍ୟ କୋଉମାନେ ରଖିଛନ୍ତି, ସେ ବାସି ଖାଦ୍ୟ ଡିସକାର୍ଡ କରୁ। ପୁଣି ଆଫ୍ଟରନୁନ୍ ଆମେ ଯାଇ ଦେଖୁ ଯେ ଭଲ ଖାଦ୍ୟ ଦଉଛନ୍ତି ନା ନାହିଁ, ଭଲ ତେଲ ଦଉଛନ୍ତି ନା ନାହିଁ। ତ ସେଦିନ ଆମେ ପାଖାପାଖି 30ଟା ଖଣ୍ଡେ ଦୋକାନ ଆମେ ଚେକିଂ କରିଥିଲୁ। ବାଲିଯାତ୍ରା ଯେତିକି ଦୋକାନ ଏକାଥରେ ଚେକିଂ କରିହେବନି, ଆସ୍ତେ ଆସ୍ତେ କିଛି କିଛି କରି କରି ଯାଉ। ସେଦିନ 30ଟା ଖଣ୍ଡେ ଦୋକାନ ଯୋଉ ଚେକିଂ କଲୁ, ସେ ଦେଖୁ 10ଟି ଖଣ୍ଡେ ଦୋକାନ ବହୁତ ଭଲ ଥିଲା, ତାଙ୍କ ତେଲ କ୍ୱାଲିଟି ଭଲ ଥିଲା, ଜିନିଷ ଥିଲା। ଆଉ କେତେ 15-20 ଦୋକାନୀ ଯୋଉମାନେ ତେଲ କ୍ୱାଲିଟି ବହୁତ ଖରାପ ଥିଲା, କଣ ସେ ତା ପୂର୍ବ ଦିନ 2 ଦିନର ତେଲ ଗୋଟେ ଜାଗାରେ ରଖୁଥିଲେ, ସେଇ ତେଲଟାକୁ ନୂଆ ତେଲ ଟିକେ ମିଶେଇ ଦଉଥିଲେ ତା ଦେହରେ, ସେଇଥିରେ ଛଣାଛଣି କରୁଥିଲେ। ତାପରେ ଆପଣ ଦେଖିବେ ଫଙ୍ଗସ୍ ହେଇଥିଲା, ମସରୁମ ଗୁଡା ଥୁଆ ହେଇଥିଲା, ଷ୍ଟିକ୍ ଦେଇକି ମସରୁମ ଆଉ କ୍ୟାପସିକମ ପୁରା ତା ଦେହରେ ପୁରା ଫଙ୍ଗସ୍ ଭର୍ତ୍ତି ହେଇଥିଲା। ଆଉ ତା ଛଡା ଆମର ଦେଖିଲୁ କି ଜାଗାରେ ରାବିଡି ଦେଖିଲୁ, ରାବିଡି ମାନେ ତା ପୂର୍ବ ଦିନ ରାବିଡିଟା ଯଦି ଫ୍ରିଜରେ ରଖିଲେ ବି ଚଳନ୍ତା। ହ୍ୟୁଜ କ୍ୱାଣ୍ଟିଟିର ରାବିଡି କରିଦଉଛନ୍ତି, 20-30 କିଲୋ 40 କିଲୋ ରାବିଡି କରିଦେଇକି ତା ତଳେ ଏମିତି ରଖିଦଉଛନ୍ତି, ଯୋଉଥିରେ କି ପୋକ ଫୋକ ବି ପଡିଛି, ଯୋଉ ସନ୍ଧ୍ୟାରେ ଯୋଉ ଲାଇଟରେ ଯୋଉ ପୋକ ପଡନ୍ତି ସେଗୁଡା ବି ପଡିଛନ୍ତି, ସେମିତି ସବୁ ଥୁଆ ହେଇଛି ସେ ରାବିଡି। ତ ତାକୁ ଅନହାଇଜେନିକ, ତାକୁ ପୁଣି ରାତିରେ ଖାଇବାକୁ ଦେବେ। ଯିଏ ବି ଆସୁଛନ୍ତି ବାଲିଯାତ୍ରାକୁ, ସେ ଗରିବ ହଉ ଧନୀ ହଉ, 10 ଟଙ୍କା ଖର୍ଚ୍ଚ କରୁ 50 ଟଙ୍କା ଖର୍ଚ୍ଚ କରୁ, ସେ ଯଦି ଏଠି ଖର୍ଚ୍ଚ କରି 10 ଟଙ୍କା 20 ଟଙ୍କା ଯିବ, ପୁଣି ଯାଇକି ଘରେ ଯାଇ ପହଞ୍ଚିକି 200 ଟଙ୍କାର ଔଷଧ ଖାଇବ, ଏଟା ଆକ୍ଚୁଆଲି ବାଲିଯାତ୍ରା ନାଁ ପଡିବ। ତେଣୁ ଏଇଟା ୟୁଜୁଆଲ ପ୍ରୋସେସ, ସବୁବେଳେ ଆମ ହେଲ୍ଥ ଡିପାର୍ଟମେଣ୍ଟ ଏମିତି କରେ, ଆଉ ଏଇଟା ବି କରିଛି। ରୋଜିସ୍ କିଚେନ ସେମିତି ସ୍ପେଶିଆଲ ନୁହେଁ, ସେଦିନ ଆମେ ଆଉ ଗୋଟେ ଦୋକାନକୁ ବି ସିଜ୍ କରିଛୁ, ଗୋଟେ ଦିନ ବନ୍ଦ କରେଇଛୁ, ସସ୍ପେଣ୍ଡ କରେଇଛୁ, କରାହେଇଛି ସାର୍।
ଆମେ ଦେଖୁଛେ, ଆମେ ବି ପ୍ରତିବର୍ଷ ଆମେ ଦେଖୁଛେ ଫୁଡ ସେଫ୍ଟି ବିଭାଗର ଚଢ଼ାଉ କରନ୍ତି, ଯେଉଁ ଯେଉଁ ଷ୍ଟଲ ଗୁଡ଼ିକ ଏମିତି ଆପଣ ଯେମିତି କହିଲେ ତେଲ ସେମାନଙ୍କର ଖରାପ ତେଲ ଥାଏ, ମାନେ ସେ ତେଲ ମୋବିଲ ଇଞ୍ଜିନରେ ତେଲ ପକେଇଲା ଭଳିଆ ଦେଖାଯାଏ, ମାନେ ତାଙ୍କର ତେଲଟା ଏମିତି ଥାଏ, ଆଉ ଖାଦ୍ୟ ଏତେ ଖରାପ ଥାଏ, ଅନହାଇଜେନିକ ୱେରେ ସେମାନେ ଲୋକଙ୍କୁ ସର୍ଭ କରନ୍ତି। ତ ତାକୁ ବି ଯଦି ଆମେ ଖାଇବା, ଲୋକଙ୍କ ଦେହ ବି ଖରାପ ହବ। ଏଇ ସବୁକୁ ନେଇକି ଫୁଡ ସେଫ୍ଟି ବିଭାଗ ଚଢ଼ାଉ ଜାରି କରନ୍ତି। କିନ୍ତୁ ରୋଜିସ୍ କିଚେନ ଯେହେତୁ ଅତି ଟିକେ ଜଣାଶୁଣା ଏବଂ ଏବେ ତାଙ୍କର ଭିଡିଓ ମଧ୍ୟ ବେଶ ଭାଇରାଲ ହଉଛି। ସେ ଥରେ କହିଥିଲେ ଯେ ଆମ ରୋଜିସ୍ କିଚେନରେ ସବୁ ଷ୍ଟାଫ ବହୁତ ଡିସିପ୍ଲିନ, ଯଦି ଡିସିପ୍ଲିନର ଡି ଅକ୍ଷର ଯଦି ଏପଟ ସେପଟ ହେଇଗଲା ତ ମୁଁ ବହୁତ ଷ୍ଟ୍ରିକ୍ଟ କରେ ଯେ ମୋ ରୋଜିସ୍ କିଚେନକୁ କେମିତି ମାନେ ଭଲ ଖାଦ୍ୟ ଲୋକଙ୍କୁ ଯୋଗେଇ ଦିଆଯିବ, ସେଇ ହିସାବରେ ସେ ବହୁତ ସତର୍କ ଥାଆନ୍ତି। କିନ୍ତୁ ବର୍ତ୍ତମାନ ସମୟ ତାଙ୍କର ଯୋଉ ଚଢ଼ଉ ହଉଛି ଆଉ ସେ ଭିଜୁଆଲ ଯୋଉ ସାମ୍ନାକୁ ଆସୁଛି, ତେଲ କୁହନ୍ତୁ, ଆପଣ ଯେମିତି କହିଲେ ମସରୁମ ଫଙ୍ଗସ ଲାଗିଯାଇଛି, ଆଉ ରାବିଡି ବହୁ ମାନେ ସେଠି ପୋକ ଯାହା ଲାଗିଛି, ମାନେ ଏଇ ସବୁ ଖାଦ୍ୟ କାହିଁକି ସେମାନେ ଜନତାଙ୍କୁ ଦିଅନ୍ତି, କାହିଁକି ଲୋକଙ୍କୁ ଦିଅନ୍ତି? ମାନେ କଣ ତାଙ୍କର ସେଇ ଯୋଉ ପ୍ରଡକ୍ଟ ଗୁଡାକ, ସେଇ ଯୋଉ ଜିନିଷ ସବୁ ସରି ନଥାଏ ବୋଲି ତାକୁ ପୁଣି ଆଉ ଟିକେ ରିଫାଇନ କରିକି ବୋଧେ ସେମାନେ ଭାବନ୍ତି ଆମେ ଲୋକଙ୍କୁ ଖାଇବାକୁ ଦେଇଦବୁ।
ସେଇଟା ଯୋଉ ରାତିରେ ହ୍ୟୁଜ କ୍ୱାଣ୍ଟିଟିରେ ବଳି ଯାଉଛି, ସେଟା ନଷ୍ଟ କରିବା ପାଇଁ ସେମାନେ ଟିକେ ବ୍ୟସ୍ତ ହେଇଯାଆନ୍ତି, ତେଣୁ କୁଣ୍ଠାବୋଧ କରି ତାକୁ ରଖିଦିଅନ୍ତି। ଫାଷ୍ଟ ଫେଜରେ ସକାଳ ସନ୍ଧ୍ୟାବେଳେ 4ଟା ବେଳକୁ ସେଟା ଛାଣି ଛୁଣି ତାକୁ ଭିତରେ ଦେଇଦିଅନ୍ତି, ଲୋକମାନେ ଜାଣିପାରନ୍ତିନି, ସେଇଟା ଖାଇଦିଅନ୍ତି। ତ ତା ଦେହରେ ମସଲା ଫସଲା ଅଧିକା ଦେଇଦେଲେ ସେ ଲୋକ ଜାଣିପାରନ୍ତିନି।
ତାପରେ ଆପଣଙ୍କର କଣ ଆକ୍ସନ ନେଲେ? ଏମିତି ଯୋଉ ଚଢାଉ କରନ୍ତି କିଛି କିଛି ଷ୍ଟଲ, କଣ ତାପରେ ଆକ୍ସନ ହୁଏ?
ଆମର ଫାଷ୍ଟ ଫେଜରେ ଆମେ ଯେହେତୁ ବାଲିଯାତ୍ରାର ଲୋକମାନେ ଆସୁଛନ୍ତି ଯେମିତି ଗେଷ୍ଟ ହିସାବରେ, ଦୋକାନୀ ମାନେ ବି ସେମିତି ଗେଷ୍ଟ ହିସାବରେ ଆସୁଛନ୍ତି ବାଲିଯାତ୍ରାକୁ। ଆମେ କାହାକୁ ହଇରାଣ କରିବା ପାଇଁ ଚାହୁଁନୁ। ତାଙ୍କୁ ଆଇସି ମାଧ୍ୟମରେ ତାଙ୍କୁ ବୁଝା ହେଇଛି, ଏମିତି ଜମା କରନ୍ତୁନି। ଫାଷ୍ଟ ଡେ ଦିନ ବୁଝା ହେଇଛି, ସେକେଣ୍ଡ ଦିନ ବୁଝା ହେଇଛି, ଥାର୍ଡ ଦିନ ଆମେ ଫୋପାଡ଼ିଲୁ। ଥାର୍ଡ ଦିନ ମ୍ୟାକ୍ସିମମ୍ ଫୋପାଡ଼ିଛୁ ଆମେ, କାହିଁକିନା ଫାର୍ଷ୍ଟ ଦିନ ବୁଝିଲା ପରେ ବି ଥାର୍ଡ ଦିନ ସେ ରଖିଛନ୍ତି।
ମାନେ ସେଇ ଷ୍ଟଲରେ, ସେଇ ରୋଜିସ୍ କିଚେନରେ ଆପଣ
କେତେ? ନାଇଁ, ରୋଜି କିଚେନରେ ସମସ୍ତଙ୍କୁ, ଆମେ ସେ ସବୁ ନାଁ ମନେ ରଖିପାରିବେନି ଏତେ ଗୁଡା ଦୋକାନ ଭିତରେ, କିନ୍ତୁ ପ୍ରାୟ ଆମେ ସବୁଦିନ ଲୋକ ଯାଇ ବୁଝାନ୍ତି, ତ କହିକି ଆସନ୍ତି।
ମାନେ ଆପଣ ୱାର୍ଣ୍ଣିଂ ଦେବା ପରେ ବି, ଆଲର୍ଟ କରିବା ପରେ ବି ସେମାନଙ୍କୁ ସେମାନେ ପୁଣି ଦୋହରାନ୍ତି, ସେଇ ଭୁଲକୁ ପୁଣି ଦୋହରାନ୍ତି।
ରୋଜିରେ ବି ତା ପୂର୍ବ ଦିନ ମୋର ଯାହା ମନେ ପଡୁଛି, ଆମ ଷ୍ଟାଫ ମାନେ ବି କହୁଥିଲେ, ରୋଜିରେ ତା ପୂର୍ବ ଦିନ ବି କହିକି ଆସିଥିଲେ, ଜଗ ଏଇ ଉପରେ ଯୋଉ ଦହି ରଖା ହେଇଛି, ଦହିଟା ଅଘୋଡ଼ା ଥିଲା, ଘୋଡେଇ ଦିଅ, କଣ ପୋକ ଫୋକ ପଡିଯିବ, କଣ କରିବେ, ଲାଇଟ୍ ଜଳୁଛି, ପୋକ ଗୁଡା ପଡିଯିବେ ନା। ତାକୁ ପୁଣି ଦବ ଇଏ କରିଦବ କୁହା ହେଇଥିଲା। ତେଣୁ ନେକ୍ସଟ ଡେ ଗଲା ବେଳକୁ ସେଦିନ ଆମେ ଯେତେବେଳେ ଗଲୁ, ସେତେବେଳେ ମ୍ୟାଡାମ ବି ନଥିଲେ। ତାଙ୍କ ଷ୍ଟାଫ ମାନେ କଣ କହିଲେ ଯେ ମ୍ୟାଡାମ ଆସନ୍ତୁ। ଆମେ ଟିମ୍ଟା ହ୍ୟୁଜ ଟିମ୍, ବଡ ଟିମ୍ଟା ଯାଇଛି, ଆଉ ମ୍ୟାଡାମ ଆସିବା ଯାଏଁ ଆମେ ଅପେକ୍ଷା କରିପାରିବା? ତେଣୁ ଯେତିକି ଚାହିଁଛୁ ବୁଝେଇବା ଯଦି ଆସିଛୁ, ଆଉ ଯେତିକି ପାରୁଛୁ ଫୋପାଡ଼ିଛୁ। ତାଙ୍କୁ ଫାଇନ କିଛି କରାଯାଇନି।
କାହିଁକି?
ଆଉ ତାଙ୍କର ଫାଇନ ନାହିଁ, ତାଙ୍କର ହ୍ୟୁଜ ଜିନିଷ ଥିଲା, ଆମେ ଡିସ୍ପୋଜ ଗୋଟେ ଯେତିକି କ୍ୱାଣ୍ଟିଟିର ଜିନିଷ ଥିଲା ତାଙ୍କର, ସେଇଟା ତାଙ୍କ ଫାଇନରୁ ଅଧିକା ହେଇଯିବ।
ବହୁତ ଜିନିଷ ଡିସ୍ପୋଜ କରାଯାଇଛି ତାଙ୍କର।
ହଁ, ବହୁତ ସସ୍ ବୋତଲ ବି ଢାଳୁଥିଲେ।
ହଁ ଆଜ୍ଞା, ମାନେ ସିଏ କହୁଛନ୍ତି ସସ୍ ବୋତଲରେ ଯୋଉଟା ରଖିଛନ୍ତି, ଯୋଉ ବୋତଲରେ ଦଉଛନ୍ତି, ସେ ବୋତଲ ଷ୍ଟିକରଟା ତାର ଏକ୍ସପାୟରି ଡେଟ୍ ନାହିଁ। କିନ୍ତୁ ଯୋଉଥିରେ ସେ ଭିତରେ ରଖିକି ଦଉଛନ୍ତି ବୋଲି କହୁଛନ୍ତି, ଗୋଟେ ବଡ ଡ୍ରମରେ, ମାନେ ବଡ ଡବାରୁ, ସେଟାରେ ଡେଟ୍ ଅଛି। ତ ଆମେ କେମିତି ଜାଣିବା ସେ ଡବାରୁ ଆଦେ ଢାଳିଛନ୍ତି କି ଏଇଟା ସେ ଏକ୍ସପାୟରିଟା ଦଉଛନ୍ତି?
ଆଜ୍ଞା ବିଲକୁଲ।
ତେଣୁ ଆମେ ବାଧ୍ୟ ହେଇ ଯୋଉଟା ଢାଳିଲୁ ସସ୍ ଗୁଡା, ସେ ଯେତେ ପ୍ରକାର 3-4 ପ୍ରକାର ସସ୍ ଗୁଡା ସବୁ ଢାଳିଲୁ। ତେଣୁ ତାକୁ ବୁଝେଇବା ଯଦି ଆସୁଛୁ, ପୁଣି ଆମେ ଦେଖିବୁ। ଆଜି ତ ଆଜି ବି ଦେଖାହବ, ଆସନ୍ତାକାଲି ଦେଖାହବ। ଯଦି ସମସ୍ତେ ବଦଳିଗଲେ, ଲୋକଙ୍କୁ ଟିକେ ଖାଦ୍ୟ ଭଲ କି ଦେଲେ, ଆମେ ବି ଖୁସି ହବୁ, ଡିପାର୍ଟମେଣ୍ଟ ବି ଖୁସି ହବ, ଲୋକ ବି ଖୁସି ହେଇକି ଯିବେ, ବାଲିଯାତ୍ରା ଯାଇଥିଲୁ, ଆମ ଦେହଟି କିଛି ଖରାପ ହେଇନି। ଆଉ ଦେଖାଯାଉ।
ତେବେ ଆପଣ ଶେଷ ପ୍ରଶ୍ନ ରହିବ, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଅନେକ ଗୁଡ଼ିଏ ଷ୍ଟଲ ସବୁ ଲାଗିଛି, ଲୋକ ଯାଉଛନ୍ତି, ଖାଉଛନ୍ତି, ଆଉ ଏମିତି ସବୁ ଅନହାଇଜେନିକ ଖାଇବା ଲୋକଙ୍କୁ ଦଉଛନ୍ତି ସେ ଫୁଡ ଷ୍ଟଲ ବାଲା, କଣ କହିବା ଆପଣ ସେମାନଙ୍କ ପାଇଁ?
ମୁଁ ଏଇଥିଲାଗି କହିବି, ଏଇଟା ଗୋଟେ ବିଶ୍ୱ ମାନେ ବିଶ୍ୱ ମାନେ ପ୍ରସିଦ୍ଧ ବାଲିଯାତ୍ରା, ଏଇଟା ଐତିହାସିକ ବାଲିଯାତ୍ରା। ତାକୁ ଦେଖିବା ପାଇଁ ଖାଲି କଟକ ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ଆହୁରି ବହୁତ ଲୋକ ଆସୁଛନ୍ତି। ସେମାନେ ଏକ୍ସପିରିଏନ୍ସ କରି ନ ଯାଆନ୍ତୁ ଯେ ଆମେ ଯାଇଥିଲୁ ସେଠିକି, ଏଇ ଖାଦ୍ୟଟା ଯୋଉ ଖାଇଦେଲୁ, ପାଟିକି ଭଲ ଲାଗିଲା ଖାଇଦେଲୁ, ତାପରେ ଆସି 2 ଦିନ ପେଟ ଗୋଳମାଳ ହେଲା ରହିଲୁ। ଏଇ ଜିନିଷଟା ତାଙ୍କ ଏକ୍ସପିରିଏନ୍ସ ନ କରନ୍ତୁ। ଆଉ ସେତିକି ଜିନିଷ ଖାଲି ଆମର ବ୍ୟବସାୟୀ ଭାଇମାନେ ସେମାନେ ବି ଜଗନ୍ତୁ ଯେ ଆମେ ଠିକ ଅଛି, ଆମେ ବ୍ୟବସାୟ କରୁଛେ, ଆମେ 2 ପଇସା ପାଇବା ଠିକ ଅଛି, କିନ୍ତୁ ଲୋକଙ୍କ ପେଟକୁ ବି ଦେଖିବା, ତାଙ୍କ ରୋଗ କରେଇବାନି।
ବହୁତ ବହୁତ ଧନ୍ୟବାଦ sir.
Thank you madam, ନମସ୍କାର।